ଖସିଯିବ ଯଦି ଆଉ ଆମେ। ତ hey guys, welcome to my new vlog। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଆଜି ଆମେ ବାହାରିଥିଲୁ ବୁଲିବା ପାଇଁ। ତ ଆମେ ଏବେ ନୀଳଗିରି ଆଉ ପଞ୍ଚଲିଙ୍ଗେଶ୍ୱର ବୁଲି ବୁଲା ସାରିକି, ହୋଟେଲ ଖାଇ ଖୁଆ ସାରିକି ଏବେ ବାହାରି ଆସିଛୁ ବ୍ଲୁ ଲେକ୍। ତ ଆମେ ବ୍ଲୁ ଲେକ୍ରେ ଆସି ପହଞ୍ଚିଗଲୁଣି। ତ ପ୍ରବଳ ମାତ୍ରାରେ ଖରା ହେଇଛି, ପୁରା ଝାଳନାଳ ହେଇଗଲେଣି। ଆଉ ଛୁଆମାନେ ପୁରା ବସିଛନ୍ତି, ଦେଖିଦି ଟିକେ ଦେଖିପାରୁଥିବେ ଛୁଆମାନେ କେମିତି ଝାଳନାଳ ହେଇଛି ବସିଛନ୍ତି। ତ ଏବେ ଆମେ ଏଠି ବୁଲି ବୁଲା ସାରିକି ପ୍ଲାନ୍ ଅଛି ପୁଣି ଇମାମି ଯିବାର। ତ ଚାଲନ୍ତୁ, ଏଠି ଆପଣଙ୍କୁ ମୁଁ ଏଠିକାର ଭ୍ୟୁ ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ ଏଠିକାର ଭ୍ୟୁଟା କେତେ ସୁନ୍ଦର ହେଇଛି। କିଏ ଝାଡ଼ା ମାରୁଛି ଭାଇ? ଏ ଖସିଯିବ ଯଦି ଆଉ ଆମେ ନା ମୋ ଭଳି ତ କାଇଁ ଇଟଲି ବସି ନଥିଲୁ ବେ। ତ ଏବେ ଆମେ ବ୍ଲୁ ଲେକ୍ ବୁଲାବୁଲି କରିସାରି, ଫଟୋ ମଟୋ ଉଠି ସାରିକି ଏବେ ଆମେ ଇମାମି ପାଇଁ ବାହାରିଲେ। ତ ଚାଲନ୍ତୁ ସେଠିକି ଯିବା, ସେଠାରେ କ'ଣ ହେଉଛି କ'ଣ ନାହିଁ ତ ମୁଁ ଆପଣଙ୍କୁ ଦେଖୁଛି। ତ ଚାଲନ୍ତୁ ଯିବା। ତ ଫାଇନାଲ୍ ଗାଇଜ୍, ଏବେ ଆମେ ଆସି ଇମାମି ଜଗନ୍ନାଥ ମନ୍ଦିର ପହଞ୍ଚିଗଲେ। ଆଉ ଏବେ ଗାଡ଼ି ପାର୍କିଂ କରି ତ ଯିବା ଭିତରକୁ। ତ ଚାଲନ୍ତୁ ଭିତରେ ଯାଇ ମୁଁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ। ଆଗେ ଜୁତା ରଖ। ତ ଫାଷ୍ଟ ଆସିକି ଗାଡ଼ି ପାର୍କିଂ କରିବେ। ଗାଡ଼ି ପାର୍କିଂ କରିସାରିଲା ପରେ ଏଠି ଫ୍ରିରେ ଜୋତା ଷ୍ଟାଣ୍ଡ ଅଛି, ତ ଜୋତା ଷ୍ଟାଣ୍ଡ ରଖିବେ, ତାପରେ ଗୋଡ଼ ଧୋଇକି ଭିତରକୁ ଯିବା। ଏଠୁ କହ ନା 6 ଜଣ। ପୁରା ପୁରା ପୁରା।
ନେଇକି ଯାଅ।
ଏଇ ଗୋଟେ ଟୋକନର ଆମର ଛଅଟା ଜୋତା ବନ୍ଧା ପଡ଼ିଛି। ମନ୍ଦିର ତ ବନ୍ଦ।
କ୍ଷୀରଚୋରା ଗୋପୀନାଥ ଥିଲା ତାହେଲେ ଆଉ ଦେଖିବା।
ଖରା ବେ। ଅବେଳରେ ଆସି ଯାଇଥାଏ, ବନ୍ଦ ଅଛି ମନ୍ଦିର।
ସେଇ ଖୁସିରେ କିଛି କହିବାକୁ ଚାହୁଁଛ ତୁମେ କୁହ।
ଖୁସି ନା ଦୁଃଖ? ଏଠି ଲେଖା ହେଇଛି, ଏଠି ଲେଖା ହେଇଛି, ଦୟାକରି ପାଣି କୁଣ୍ଡରେ ନୋଟ ପକାନ୍ତୁ ନାହିଁ। ଏଠିକା ଏଟା ନୋଟ ପଡ଼ିନି, ଆଉ କିଛି ପଡ଼ିଛି ଏଗୁଡ଼ା।
ଗୋଟେ ଫଟୋ ଉଠେଇକି ପକେଇବି।
କୂଅ ଭିତରକୁ ବି ଏଣ୍ଟ୍ରି ନାହିଁ, କିସ ଭିତରକୁ ଏଣ୍ଟ୍ରି ଅଛି।
ବହୁତ ସମୟର ଅପେକ୍ଷା ପରେ ତ ଫାଇନାଲି ଏବେ ମନ୍ଦିର ଦ୍ୱାର ଖୋଲା ହେଲାଣି ଆଉ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ଭିତରକୁ ପ୍ରବେଶ କଲେଣି। ଆଉ ଏବେ ଆମେ ମଧ୍ୟ ଭିତରକୁ ଯିବା ଆଉ ମୁଁ ଭିତରେ ଯାଇ ଆପଣମାନଙ୍କୁ ପୁରା ଭ୍ୟୁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ତ ଫାଇନାଲ ଗାଇଜ, ଘଣ୍ଟାଟେ ଅପେକ୍ଷା କଲା ପରେ ମନ୍ଦିର ଖୋଲା ହେଲା ଆଉ ତାପରେ ଆମେ ଠାକୁର ଦର୍ଶନ କରିସାରି ଏବେ ଆମେ ଘରୁ ଯିବା ପାଇଁ ବାହାରିଲେଣି। ତ ମେଘ ମଧ୍ୟ ଉଠିଲାଣି, ତ ଏବେ ଘରୁ ଯିବା, କାହିଁକିନା ବର୍ଷା ନା ହଇରାଣ ହେଇଯିବା, କାହିଁକିନା ଆହୁରି ପ୍ରାୟ 30-35 କିଲୋମିଟର, ହଁ 30-35 କିଲୋମିଟର ରାସ୍ତା। ତ ଆଜି ପାଇଁ ଏତିକି, ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।